ଶୁଣ, ବେଣୁ କ'ଣ? ବେଣୁ କିଏ? ବେଣୁ କେଉଁଠୁ ଆଇଲା? ଏଇଟା ତ ବେଣୁ ବ ଅକ୍ଷରରୁ ଆସିଛି, ବାଉଁଶ, ବାଉଁଶରୁ ସୃଷ୍ଟି। ବାଉଁଶର ଶେଷ ଅଗ ଭାଗଟିକୁ ବେଣୁ କରାଗଲା, ଯେଉଁଟାକି ବଇଁଶୀ। ଆଉ ସେଇଟା ବ ଅକ୍ଷର ମାନେ ବ୍ରହ୍ମାଙ୍କର ସୃଷ୍ଟି। ଏଇଟା ପୁରାଣ କଥା। ମେଧା ଦୈତ୍ୟ ଜଣେ ଥିଲେ ସତ୍ୟ ଯୁଗରେ। ମେଧା ଦୈତ୍ୟ ଯିଏ ଥିଲେ ସତ୍ୟ ଯୁଗରେ, ସେ ଏତେ ଉତ୍ପାତ କଲା କି ଯାହାଫଳରେ କି ବ୍ରହ୍ମପୁରରେ ଥରେ ବ୍ରହ୍ମଙ୍କର ଯେଉଁ ପୁର ଅଛି ସେଠି ପଶିକି ଉପଦ୍ରବ କରିକି ସବୁ ଭଙ୍ଗାରୁଜା କଲା। ଏମିତିକି ବ୍ରହ୍ମାଙ୍କର ଗୋଟେ ତ୍ରିଦଣ୍ଡ ଗୋଟେ କୁ ଭାଙ୍ଗିଦେଲା। ଯଦି ଭାଙ୍ଗିଦେଲା, ବ୍ରହ୍ମା ତପସ୍ୟାରୁ ଉଠି ଦେଖିଲା ଆସିକୁ ଏଇ ମେଧା ଦୈତ୍ୟ ସେଟା ସବୁ ଭଙ୍ଗାରୁଜା କରି ପକେଇଛି। ତେଣୁ ତାକୁ ଅଭିଶାପ ଦେଇଦେଲେ ଯେ ତୁ ବାଉଁଶ ଗଛଟି ହେଇଯା। ଯେଉଁଟାକୁ ଆମେ କହୁଛେ ଗଛଠୁ ଛୋଟ, ଘାସଠୁ ମୋଟ, ଗଛଠୁ ଛୋଟ ଯେଉଁଟାକି ବାଉଁଶ। ତେଣୁ ସେଇ ବାଉଁଶ ଗଛଟି ଯେତେବେଳେ ଆସିଲେ, ଯେତିକ ଦେବତା, ଆଉ ଗୋଟେ କଥା ଶୁଣନ୍ତୁ, ଯେତିକ ଦେବତା ଅଭିଶାପ ପାଆନ୍ତି ଆଉ ପାପ କରନ୍ତି, ସେମାନେ ସବୁ ମର୍ତ୍ତ୍ୟକୁ ଆସନ୍ତି। ଏଇଟା ଗୋଟେ କଥା। ଆଉ ଯେତିକ ମନୁଷ୍ୟ ବା ନର ପୁଣ୍ୟ କାମ କରନ୍ତି, ସ୍ୱର୍ଗକୁ ଯାଆନ୍ତି। ସେଥିପାଇଁ ମେଧା ଦୈତ୍ୟ ଯେତେବେଳେ ମର୍ତ୍ତ୍ୟରେ ବାଉଁଶ ଗଛଟି ସୃଷ୍ଟି ହେଲା, ସେଇ ବାଉଁଶ ଗଛଟିକୁ ବ୍ରହ୍ମା ଯେତେବେଳେ ଅଭିଶାପ ଦେଲା ପରେ ଦେଖିଲେ, ମଣିଷର କ୍ରୋଧ କ'ଣ ସବୁବେଳେ ଥାଏ? ଆମେ ଗୋଟେ କାହାକୁ କ୍ରୋଧ କରିକି ସାଙ୍ଗେ ସାଙ୍ଗେ ଗାଳି ଗୁଲଜ କରିଦେଉଛେ, ତାପରେ କହୁଛେ ହେ ତାକୁ କାହିଁକି ଗାଳି ଦେଲି, ଗୋଟା ଭଲ ଲୋକଟି ବା ଯାହା ହେଲା, ମୁଁ ଗୋଟା ଭୁଲ ବୁଝିପାରିଲିନି, କ୍ରୋଧରେ ତାକୁ ଗାଳି କରିଦେଲି। ଅନୁତାପ କରନ୍ତି ନା, ବ୍ରହ୍ମା ସେମିତି ଅନୁତାପ କଲେ। ଯଦି ବ୍ରହ୍ମା ଅନୁତାପ କଲା ପରେ କହିଲେ କ'ଣ କରିବା, ତାକୁ ଟିକେ କେମିତି ଟିକେ ମୁକ୍ତି କରିବାକୁ ପଥ ନେବା। ବ୍ରହ୍ମା କ'ଣ କଲେ, ସେ ବାଉଁଶ ଗଛ ଟିକେ କାଟିକି ଆଣିଲେ। ଏଇଟା ପୁରାଣ ମାଳିକା ବର୍ଣ୍ଣିତ। ଯଦି ଆଣିଲେ, ସେ ବାଉଁଶ ଗଛକୁ କାଟିକି ତାକୁ 6 ପଗ କରିଲେ, ଖଣ୍ଡ, 6 ଖଣ୍ଡି ବାଉଁଶ। ଗୋଟେ 6 ଖଣ୍ଡି ବାଉଁଶର ମୋର ଗୋଟେ ଭିଡ଼ିଓଟେ ଆପଣଙ୍କୁ କହିଥିଲି, 6 ଖଣ୍ଡ ବାଉଁଶ କାହିଁକି କୋକେଇ ହୁଏ? କାହିଁ କାଠ ଦୁନିଆରେ କ'ଣ ଯେଉଁଠି ଦାରୁ ଦେବତା ତିଆରି ହେଉଛନ୍ତି, କାଠ ଦେବତା, ସେଠି ବାଉଁଶ କାହିଁକି ଲାଗୁଛି, କାଠ କାହିଁକି ଲାଗୁନି? ସବାରି ହୁଏ କାଠରେ, କୋକେଇ ହୁଏ ବାଉଁଶରେ। ଅଛି ଗୋଟେ ଭିଡ଼ିଓ ଅଛି, ସେଇଟା ଦେଖିବେ, ଆଉ ଯଦି ଦରକାର ପଡ଼ିବ କହିବା। ଆଉ ସେ ବାଉଁଶକୁ 6 ଖଣ୍ଡ ଯେଉଁ କରିଲେ, ସେ 6 ଖଣ୍ଡକୁ କ'ଣ କଲେ, 6ଟି ଧନୁ ତିଆରି କରିଥିଲେ ବ୍ରହ୍ମା। 6ଟି ଧନୁକୁ 6ଟି ଯୋଦ୍ଧାଙ୍କ ହାତରେ ଦେଇଥିଲେ। 6 ଜଣ ଯୋଦ୍ଧା। ଯେଉଁ 6 ଜଣ ଯୋଦ୍ଧାଙ୍କୁ ଦେଇଥିଲେ ସେ ଯେଉଁ ଧନୁ, ଗୋଟେ ଧନୁଟି ଫାଷ୍ଟ ଗୋଟେ ଧନୁ ଯେଉଁଟା ହେଲା ଚାପ ଧନୁ। ଚାପ ଧନୁ ହେଲା, ସେଇଟାକୁ ଦେଲେ ଇନ୍ଦ୍ରକୁ। ଦ୍ୱିତୀୟରେ ଗୋଟେ ଧନୁ ବନା ହେଇଥିଲା, ଯେଉଁ ଧନୁଟା ସେଇଟା ହେଲା ବୈଷ୍ଣବ ଧନୁ। ବୈଷ୍ଣବ ଧନୁକୁ ଦେଲେ ପରଶୁରାମଙ୍କୁ। ତୃତୀୟରେ କଲେ କୋଦଣ୍ଡ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେଉଁଟା ଧରିଥିଲେ ସେଇଟା ହେଲା କୋଦଣ୍ଡ।
ଚତୁର୍ଥରେ ହେଲା ଅଜଧନୁ, ଅଜଗବ, ସେ ଧନୁ ଦେଇଥିଲେ ନାରାୟଣଙ୍କୁ। ପଞ୍ଚମରେ ଯେଉଁ ଧନୁଟି ହେଲା, ସେଇଟା ହେଲା ପିନାକୀ ଧନୁ, ସେ ଧନୁକୁ ଦେଇଥିଲେ ଶିବଙ୍କୁ। ଆଉ ଷଷ୍ଠରେ ଯେଉଁ ଧନୁଟା ଦ୍ୱାପର ଯୁଗରେ ପାଣ୍ଡବଙ୍କର ପୁତ୍ର ଅର୍ଜୁନକୁ ଦେଇଥିଲେ, ତା ନାଁ ହେଲା ଗାଣ୍ଡିବ। ଏଇ 6 ଖଣ୍ଡ ଧନୁ ସେଇ ବାଉଁଶଟାରୁ ତିଆରି କଲେ। ହଁ, ନାଇଁ, ଗୋଟେ କଥା ଯେଉଁଟା କହିଲ ଠିକ୍ କଥା କହିଲେ, ଏମାନେ ଯୋଦ୍ଧା। ହଁ, ମାନେ କି ଏମାନେ ଯିଏ ଅସ୍ତ୍ର ଧରେ ସିଏ ହିଁ ଯୋଦ୍ଧା, ଆଉ ସେଥିରୁ କ'ଣ ମିଳିବ? ଆଉ କ'ଣ ନିଅସ୍ତ୍ରୀୟ ଯିଏ ସିଏ ଧରିବ କି? ତାଙ୍କୁ ଯୋଦ୍ଧା କହିବା? ତେଣୁ ଚାପ ଧନୁ ଦେଲେ ଇନ୍ଦ୍ରକୁ, ବୈଷ୍ଣବ ଧନୁ ଦେଲେ ପରଶୁରାମକୁ। ପରଶୁରାମଙ୍କର ଗୋଟେ ଧନୁ ଥିଲା ଯେଉଁଟାକି ଦେଇକି ଯାଇଥିଲେ ଜନକଙ୍କୁ, ସ୍ୱୟଂବର ହେଉଥିଲା ସୀତାଙ୍କର, ସେଇଟା ବୈଷ୍ଣବ ଧନୁ, ପରଶୁରାମଙ୍କ ଧନୁ ପରା। ତୃତୀୟରେ ହେଲା କୋଦଣ୍ଡ ଧନୁ ଶ୍ରୀରାମଚନ୍ଦ୍ରଙ୍କର। ଚତୁର୍ଥରେ ହେଲା ଅଜଗବ ଧନୁ ନାରାୟଣଙ୍କୁ ଦିଆଗଲା। ପଞ୍ଚମରେ ହେଲା ପିନାକୀ ଧନୁ ଶିବଙ୍କୁ ଦେଲେ। ଷଷ୍ଠରେ ହେଲା ଗାଣ୍ଡିବ ଧନୁ ଅର୍ଜୁନକୁ ଦେଲେ। ଏଇ ଗୋଟାଏ ବାଉଁଶ, ସେଇ ଯେଉଁ ମେଧା ଦୈତ୍ୟ ମର୍ତ୍ତ୍ୟରେ ଜନ୍ମ ହେଲା, ତାର ସିଏ ଯେଉଁ ବାଉଁଶ ବୃକ୍ଷ ହେଇକି ହେଲା, ସେଇ ବୃକ୍ଷଠାରୁ 6 ଖଣ୍ଡ ପଗରୁ ସିଏ ମାନେ ଧନୁ 6 ଖଣ୍ଡ ତିଆରି କରି 6ଟା କ ଏଇ ଯୋଦ୍ଧାମାନଙ୍କୁ ଦିଆଗଲା। ବା ଭଗବାନ ହୁଅନ୍ତୁ ବା ଅବଶ୍ୟ ଅର୍ଜୁନଙ୍କୁ ନରନାରାୟଣ କହନ୍ତି, ସେ ଏଇସବୁ ନାରାୟଣମାନଙ୍କୁ ଦେଲେ। ହଁ, କୃଷ୍ଣ ହେଉଛନ୍ତି ନାରାୟଣ, ଇଏ ହେଲେ ନର। କର୍ଣ୍ଣକୁ ମାରିଥିଲେ। କର୍ଣ୍ଣର ଆଉ ଗୋଟେ ଜନ୍ମ ଥିଲା, ସେ 100 କବଚ ଥିଲା ହେଲା, ସେତେବେଳେ ସେଇ ନରନାରାୟଣ ରୂପରେ ସେ 100 କବଚ ଇଏ କରିଥିଲେ। ସେ ଶିବଙ୍କ ପୁତ୍ର, ଏ ଯେଉଁ ସୂର୍ଯ୍ୟଙ୍କ ପୁତ୍ର ଥିଲେ ନା, ସେ ଥିଲା, ସେ ସବୁ ଯୁଗାନ୍ତର ଅଛି। ସେତେବେଳେ ଆଉ ଗୋଟିଏ କବଚ ଛିଣ୍ଡି ନଥିଲା, ଯେଉଁଟାକି ଦ୍ୱାପର ଯୁଗରେ ଛିଣ୍ଡେଇକି କର୍ଣ୍ଣବଧ ହେଲା। ଆଉ କ'ଣ, ସେତେବେଳେ 99 କବଚ କଟା ହେଇଯାଇଥିଲା। ସେ ଯୁଗରେ ଯେତେବେଳେ ନରନାରାୟଣ ହେଇକି ଥିଲେ, ଏ ଯୁଗରେ ସେ କୃଷ୍ଣ ଅର୍ଜୁନ ହେଲେ। ଆଉ ହଉ, ତେଣୁ ଯେଉଁ 6 ଖଣ୍ଡି ଧନୁ ସରିଲା ପରେ ଆଉ ଯେଉଁ ଅଗ୍ରଭାଗ ରହିଲା, ରଖ ରଖ, ଅଗ୍ରଭାଗ ଯେଉଁଠି ରହିଲା ସେଇଟା ଦେଖିଥିବେ ପୁରା ସ୍ମୁଥ ସରୁ ହେଇକି ପୁରା ଫୁଲ ନର୍ମାଲ ପୋଲା ଥାଏ। ସେଇଟାକୁ ବ୍ରହ୍ମା କ'ଣ କଲେ, ବଇଁଶୀ କରିଦେଲେ। ବଇଁଶୀ କରିକି ତାଙ୍କୁ ସେଇଠି ରଖିଲେ। ନାରାୟଣ ଯେତେବେଳେ ଆସିକି ମର୍ତ୍ତ୍ୟରେ କୃଷ୍ଣ ଜନ୍ମ ନେଲେ, ହଁ, ଆହୁରି ଗୋଟେ କଥା, ବ୍ରହ୍ମା ବି ରାବଣ ଭଳି, ରାବଣ ଯେମିତି ସୀତାଙ୍କୁ ହରଣ କରିନେଇଥିଲା, ବ୍ରହ୍ମାଙ୍କର ବି ଗୋଟେ ହରଣ ଦୋଷ ଅଛି। ଯେତେବେଳେ ଦ୍ୱାପର ଯୁଗ ଆସିଗଲା, ନିଜେ ନାରାୟଣ ଆସିକିରି ଏଠି କୃଷ୍ଣ ରୂପରେ, ବାଳକ ରୂପରେ ଗୋପପୁରରେ ଲୀଳା କଲେ। ବ୍ରହ୍ମା ଆଉ ସହିପାରିଲେନି, କହିଲେ ଆରେ ଏ ପିଲାଟି କିଏ, ଏତେ ଖେଳା ଲୀଳା କରି ପୁରା ଛିନଛତ୍ର କରୁଛି ଗାଈ ବାଛୁରୀଙ୍କ ମାନଙ୍କ ସହକାରେ ସାଙ୍ଗସାଥିଙ୍କ ମେଳରେ। ବ୍ରହ୍ମା କ'ଣ କଲେ, ତାଙ୍କ ସାଙ୍ଗସାଥି ସହ ସେ ଗାଈ ବାଛୁରୀକି ଧରିକି ବତ୍ସା ସାଙ୍ଗେ ଘେନି ପୁରା ସେ କହିଲେ, ଘରେ ନ ରୁହନ୍ତି ଗରୁଡ଼େ ବଡ଼ ଅଧମ ଜାତି, ଘେନି ବତ୍ସ ବୃନ୍ଦେ ବାଳକେ ବନେ ବୁଲନ୍ତି ନୀତି। ତେଣୁ ବାଛୁରୀମାନଙ୍କୁ ଧରି ସେତେବେଳେ ବନରେ ବୁଲୁଥିଲେ। ବ୍ରହ୍ମା ଏ କଥାରେ କହିଲେ, ଆରେ ଏଇଟା କିଏ, ତା ଖେଳା ଲୀଳା ଟିକେ ଦେଖିବା ପାଇଁକା ସେ ବତ୍ସା ମାନେ ବାଛୁରୀ ଗୁରାଙ୍କୁ ୱିଥ୍ ତାଙ୍କର ଯେଉଁ ସାଙ୍ଗମାନଙ୍କୁ ଧରିକି ସିଏ ବ୍ରହ୍ମା କ'ଣ କଲେ, ଆସିକି ନେଇକି କମଣ୍ଡଳ ଭିତରେ ପୂରେଇକି ନେଇକି ସ୍ୱର୍ଗକୁ ପଳେଇଲେ। ଇଏ ତ ମାୟାବୀ, କୃଷ୍ଣଙ୍କର ଟିକେ ମାୟା ଥାଏ ନା। ସିଏ କ'ଣ କଲେ, ମାୟାରେ ସେତିକି ବତ୍ସା ଆଉ ସେତିକି ସେଇ ସାଙ୍ଗଙ୍କର ଜେରକ୍ସ କପି ବାହାର କରିଦେଲେ, ଡୁପ୍ଲିକେଟ୍। ବ୍ରହ୍ମା ଦେଖି ପୁଣି ଆଶ୍ଚର୍ଯ୍ୟ, କିରେ ମୁଁ ତ ଇଆଡ଼େ କମଣ୍ଡଳୁରେ ରଖିଛି, ସିଏ ପୁଣି ଆହୁରି କ'ଣ ମର୍ତ୍ତ୍ୟପୁରରେ ଆହୁରି ସେଇଆ ଏକ୍ଜାକ୍ଟ କପି। ଆସିଲେ ବ୍ରହ୍ମା ଦେଖିଲେ, କମଣ୍ଡଳଟା ବି ହାତରେ ଧରିଥାନ୍ତି, କହିଲା ଆରେ ଆରେ ଇଏ ଆଉ ଇଏ ତ ସବୁ ସମାନ ହେଇଗଲେ, ଆରେ ଇଏ କିଏ ବୋଲି ସେଇଠି ବ୍ରହ୍ମା ଚିହ୍ନି ପାରିଲେ ଏ ନାରାୟଣ ସ୍ୱରୂପ ବିଷ୍ଣୁ। ତେଣୁ ଭୁଲ ବଟୁଆ ମାଗିଲେ, କହିଲେ, ମୁଁ ତମ ଗାଈ ଯେଉଁ ବତ୍ସାକୁ ଆଉ ତମ ସାଙ୍ଗସାଥିମାନଙ୍କୁ ମୁଁ ହରଣ କରିକି ନେଇଯାଇଥିଲି ପ୍ରଭୁ, ମୁଁ ତମକୁ ଚିହ୍ନି ପାରିଲିନି, ତେଣୁ ମୋତେ କ୍ଷମା କରନ୍ତୁ। ବ୍ରହ୍ମା ସେଠି ନିଜର ଦୋଷ ସ୍ୱୀକାର କଲେ। ତା ସହିତ ପ୍ରଭୁଙ୍କୁ ଗୋଟେ ସେଇ ଯେଉଁ ବାଉଁଶ ଅଗିଲା ଖଣ୍ଡକ ଥିଲା, ବେଣୁ ବାଂଶରୀ, ସେଇ ବଇଁଶୀଟି କୃଷ୍ଣକୁ ଦେଲେ। ଏଥିରେ ଗୋଟେ କଥା ଅଛି, ରାଧା ଥରେ ଦେଇଥିଲେ, ନେଇଯାଇଥିଲେ କୃଷ୍ଣଙ୍କ ବଂଶୀ। କୃଷ୍ଣଙ୍କର ଗୋଟେ ଗୀତ ଥିବ, ଗୋ ରାଧେ ବଂଶୀଟି ଆମର ଦେଅ, ଗୋ ରାଧେ ବଂଶୀଟି ମୋହର ଦିଅ। ବ୍ରହ୍ମା ଦେଇଥିଲେ ସେ ବଂଶୀଟା, ରାଧେ ତାକୁ ଚୋରି କରି ନେଇଗଲେ। ସେ ବଂଶୀର ନାଁ ଥିଲା ମୋହନ ବଂଶୀ। ଗୀତଟା ଅଛି, ଆଉ କ'ଣ ମୁଁ ସେଇଟା ଆଉ ଏଠି କହିପାରିବି, ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ସେ ବଂଶୀଟା ହେଲା ମୋହନ ବଂଶୀ। ସେ ବଂଶୀ ବାଜିଲେ ସେ ବଂଶୀରେ ଯେଉଁ ରନ୍ଧ୍ର ଅଛି, 7ଟି ରନ୍ଧ୍ର ଅଛି, ସେ ରନ୍ଧ୍ର କଥା ବି କହିବା। ଆଉ ସେଇ ଯେଉଁ ବଂଶୀଟିରେ ମୋହିତ ହେଉଥିଲେ ଦ୍ୱାପର ଯୁଗର, ମାନେ ୟା ପର, ମାନେ ରାତି ପାଇଲେ ଯେଉଁଟା କାଲି କହିଛେ, ଯେଉଁଟା ଗତକାଲି ଯେଉଁ ଦ୍ୱାପର ଯୁଗ ଥିଲା, ସେଇ ଯେଉଁ ଗତକାଲି ମାନେ ଆମ ଏକଥା କହୁନି, ସେ ବିଷୟ ସେ ବେଳର କାଲି ଯେଉଁଟା, ସେ ଗତକାଲିର ଯିଏ ରାଧା ଥିଲେ, ଆଜିର ଦିନରେ ସେ ରାଧା ହେଉଛନ୍ତି ନର ରୂପରେ ଆମର ଜନ୍ମଗ୍ରହଣ କଲେ। ସନ୍ଥ କବି ଭୀମ ଭୋଇ ରୂପରେ କହିଲେ, ଜାତିରେ ହୋଇବେ କନ୍ଧ, ହୋଇଥିବ ନେତ୍ର ଅନ୍ଧ। ସେ ହେଉଛନ୍ତି ରାଧା, କଳିଯୁଗରେ ରହିଛନ୍ତି। ତେଣୁ ବଂଶରୀ କେଉଁଦିନ ବାଜିବ ସେଦିନକୁ ଅପେକ୍ଷା କର ଭାଇ। ଜିନିଷ ତେଣୁ କଳିଯୁଗର ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା। କେତେବେଳେ ଅନାଦି ହୋଇବେ ରାଜା, ସେଥିପାଇଁକା ଟିକେ ଆଦ୍ୟ ଅକ୍ଷରକୁ ଲୟ ରଖ, ତାହେଲେ ଚେତନା ସବୁ ପାଇଯିବ। ରହିଲି ଭାଇ, ଭିଡ଼ିଓ ଲମ୍ବା ହେଇଗଲା। ଜୟ ପ୍ରଭୁ ଶୂନ୍ୟ ବ୍ରହ୍ମ ମହିମା ଅଲେଖ।